କରୋନା ଆତଙ୍କରେ ଆଜି ସାରା ବିଶ୍ୱ ଭୟାତୁର। କରୋନା ଭାଇରସ ଠାରୁ କିପରି ମିଳିବ ମୁକ୍ତି, ଏହି ଚିନ୍ତା ଘାରିଛି ସମସ୍ତଙ୍କ ମୁଣ୍ଡରେ। କାହିଁ ବଡ଼ ବଡ଼ ଦେଶ ଯଥା ଆମେରିକା, ଇଟାଲୀ, ଚୀନ, ଜର୍ମାନୀ ସମସ୍ତେ ହାତ ଟେକିଦେଲେଣି। ତା ମଧ୍ୟରୁ ଭାରତ ବାଦ୍ ଯିବ କିପରି? ଭାରତ ଏକ ଗରମ ଦେଶ ହୋଇ ମଧ୍ୟ ଧୀରେ ଧୀରେ ଏହାର ଭୂତାଣୁଭୁକ୍ତ ରୋଗୀ ସଂଖ୍ୟା ବଢ଼ିବାକୁ ଲାଗିଲାଣି। ସରକାରୀ ସ୍ତରରେ ମଧ୍ୟ ଅନେକ ପଦକ୍ଷେପମାନେ ଗ୍ରହଣ କରିସାରିଲେଣି। ପ୍ରଥମେ କର୍ଫ୍ୟୁ, ପରେ ଲକଡାଉନ, ଆଉ ଏବେ କେତେକାଂଶରେ ସଟ୍ଡାଉନ ବି କରିସାରିଲେଣି। କିନ୍ତୁ ଏଥିରୁ ବାଦ୍ ପଡ଼ିଯାଇନାହାନ୍ତି ଗରିବ ଖଟିକିଆ ଦିନମଜୁରିଆମାନେ। ଏମାନଙ୍କୁ ସିନା କରୋନା ଭାଇରସ ଘାରିନି, ହେଲେ ଦିନକୁ ଦି ମୁଠା ପେଟକୁ ସେ ନିଜେ ଖାଇପାରୁଛି ନା ପିଲା ଛୁଆଙ୍କୁ ଦେଇପାରୁଛି? ଏହି ଦୁର୍ଦ୍ଦଶା ସମୟରେ କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଗଣ ଆଗେଇ ଆସିଛନ୍ତି ସେମାନଙ୍କ ଦୁଃଖ ବୁଝିବାକୁ। ସେଥିମଧ୍ୟରୁ ହରିଦାସପୁରର ମା କୁସୁମାବତୀ ଟ୍ରଷ୍ଟ ଅନ୍ୟତମ। ଏହାର ସମ୍ପାଦକ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ ଓରଫ ମିଟୁ ବାବୁ ଓ ସଭାପତି ତଥା ହରିଦାସପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବିକ୍ରମ କୁମାର ବିଶ୍ୱାଳ କିଛି ଶୁଖିଲା ଖାଦ୍ୟ ପୁଡ଼ିଆ ଧରି ସେହି ଖଟିକିଆ ଦିନମଜୁରିଆମାନଙ୍କୁ ଦେବା ସଙ୍ଗେ ସଙ୍ଗେ ଏ ଘୋର ବିପତ୍ତି ସମୟରେ ଭାଙ୍ଗି ନ ପଡ଼ିବା ପାଇଁ ସାନ୍ତ୍ୱନା ଦେଇଥିଲେ। ତତ୍ସହିତ ଏ କରୋନା ଭାଇରସକୁ କିପରି ଭାବରେ ମୁକାବିଲା କରିହେବ, ତାହା ସେ ସଚେତନ ମଧ୍ୟ କରାଇଥିଲେ। ଧର୍ମଶାଳାରୁ ପୁଷ୍ପିତାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ହରିଦାସପୁର ପଞ୍ଚାୟତ ପାଇଁ ମୁଁ ବାର୍ତ୍ତା ଦେଉଛି, ଆପଣମାନେ ପଦାକୁ କେବେ ବାହାରନ୍ତୁ ନାହିଁ। ଯଦି ଅତି ଏମର୍ଜେନ୍ସି ପଡ଼ିଲା ପଦାକୁ ଯାଉଛନ୍ତି, ତେବେ ଘରକୁ ଆସିବା ପୂର୍ବରୁ ପଦାରେ ହାତ ଧୋଇ ଘର ଭିତରକୁ ପ୍ରବେଶ କରନ୍ତୁ। ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ। ଆଦୌ ପଦାକୁ ନ ବାହାରିବା ପାଇଁ ଆମେ ବେଶୀ ତାଙ୍କୁ ପରାମର୍ଶ ଦେଉଛୁ।
ଏ ଯେଉଁ 9 ଦିନ ହେଲା କି ବର୍ତ୍ତମାନ ଲକଡାଉନ ପରେ ସଟଡାଉନର ବ୍ୟବସ୍ଥା କରାଗଲା, ଯେଉଁ ଦିନ ମଜୁରିଆ ଖଟିକିଆ ଅଛନ୍ତି, ସେମାନେ କେମିତି ଚଳିବେ? ତାର କିଛି ବ୍ୟବସ୍ଥା ସରକାରଙ୍କ ତରଫରୁ ହେଉଛି ନା କ'ଣ? କେମିତି ଚଳିବେ, ଆପଣ ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ସରକାରଙ୍କ ତରଫରୁ ତାର ବ୍ୟବସ୍ଥା କରାଯାଇଛି। କାରଣ ରାସନ କାର୍ଡ଼ ଯେଉଁମାନେ ପାଇଛନ୍ତି, 3 ମାସର ଚାଉଳ ସେମାନଙ୍କୁ ଦିଆଯାଇଛି। ତା ସଙ୍ଗେ ସଙ୍ଗେ 1000 ଟଙ୍କା ମଧ୍ୟ ଏଇ ଆସନ୍ତା କାଲି କିମ୍ବା ପହରଦିନ ଭିତରେ ରାସନ କାର୍ଡ଼ ଯେଉଁମାନେ ପାଇଛନ୍ତି ପାଇବେ। ତେଣୁ ଆମେ ବି ଦେଖିଲୁ ଚାଉଳ ପାଇଯାଇଛନ୍ତି, ତାଙ୍କ ରାସନ ପାଇଁ କିଛି ସାମଗ୍ରୀ ଦରକାର। ତେଣୁ ଆମେ ବି ସ୍ଥିର କଲୁ, କିଛି ରାସନ ସାମଗ୍ରୀ ଆମେ ଦେଲେ ସେମାନେ କିଛି ଦିନ ଚଳିପାରିବେ। ତେଣୁ ଆମେ ସେ ବ୍ୟବସ୍ଥା କରି ଆଗେଇ ଆସିଛୁ।
ଆଜି ଯେଉଁ କୁସୁମାବତୀ ଟ୍ରଷ୍ଟ ତରଫରୁ ଆଜି ଆପଣଙ୍କ ଯେଉଁ ସେବା ଯୋଗାଇ ଦେଉଛନ୍ତି ଏଇ ବାଲିଗରି ହରିଜନ ସାହି ଆଉ ବାଉରୀ ସାହୁ ଭିତରେ କି ଯେଉଁ ଗରିବ ଶ୍ରେଣୀ ଭିତରେ, ଆର ପ୍ରକୃତର ମାନେ ଉଦ୍ଦେଶ୍ୟଟା କ'ଣ ଆପଣଙ୍କର?
ଉଦ୍ଦେଶ୍ୟ ଆମେ କହୁଛୁ, ମାନେ ସାଧାରଣ ଲୋକମାନେ ଡେଲି ଖଟିକି ଖାଉଥିଲେ, ସେମାନେ ଆଉ ଖଟିବାକୁ ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ତେଣୁ ସେମାନଙ୍କୁ ସହଯୋଗ କରିବା ପାଇଁ ଆମେ ଚାଲି ଆସୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ତାଙ୍କୁ ବାର୍ତ୍ତା ଦେଉଛୁ, ତୁମେ ପଦାକୁ କେବେ ଯାଆନ୍ତୁ ନାହିଁ।
ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।